୩୨ତମ ଅର୍ଥ ସେବା ସଂଘ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ରୂପାନ୍ତରଣ ଜରିଆରେ ଲୋକଙ୍କୁ ବିଭିନ୍ନ ଜନକଲ୍ୟାଣକାରୀ ସେବା ଯୋଗାଉଛନ୍ତି। 5T ଓ ମୋ ସରକାର ଜରିଆରେ ରାଜ୍ୟରେ ଅନେକ ପରିବର୍ତ୍ତନ ଆସିଛି। ଏଥିସହିତ ବିକାଶ କାର୍ଯ୍ୟରେ ମଧ୍ୟ ଲୋକେ ସାମିଲ ହେଉଛନ୍ତି।
Work, use the technology of OFS officers play a key role.
ରାଜ୍ୟରେ ଦ୍ୱିତୀୟ ଥର ପାଇଁ hockey ବିଶ୍ୱକପ୍ ଆୟୋଜନ କରିବା, କରୋନା ଭଳି ମହାମାରୀର ଉତ୍ତମ ପରିଚାଳନା ସହିତ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣକୁ ରାଜ୍ୟ ସରକାର ସଫଳତାର ସହିତ ସମ୍ପାଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
In this forum, I am generous name of Black State. OFS officers have proved their solidarity to.
ସାମାଜିକ ଓ ଆର୍ଥିକ ବିକାଶ କ୍ଷେତ୍ରରେ ରାଜ୍ୟ ଅଗ୍ରଗତି କରିଛି ବୋଲି ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ।
Before I conclude, I thank you once again.
ସାଧାରଣ ବୈଠକ ଅବସରରେ ଆପଣମାନଙ୍କୁ।
Our government has taken transformational initiatives to ensure timely delivery of scheme benefits and quality public services. The twin initiatives of 5T and Mo Sarkar have brought in a sea change in government mechanisms and have ensured public participation in the development process.
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ଆର୍ଥିକ ପରିଚାଳନା ହେଇଛି ଏବଂ 1999 ମସିହା ମହାବାତ୍ୟା ପରେ ପରେ ଓଡ଼ିଶାର ସ୍ଥିତି ଯେଭଳି ଭାବରେ ଦୁସ୍ଥିତି ଭିତରେ ଓଡ଼ିଶା ଗତି କରୁଥିଲା, ସେ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପରିଚାଳନା, ଆର୍ଥିକ ପରିଚାଳନା ତହିଁରେ ସମ୍ପୂର୍ଣ୍ଣ ଭାବରେ ବିଭାଗ, ଅର୍ଥ ବିଭାଗର ସମସ୍ତ ଅଫିସର ସହଯୋଗ କରି ତାକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଆଜି ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
So it was a grand success. ଆମର ବିତ୍ତୀୟ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଯେମିତି ଭାରତବର୍ଷରେ ଗୋଟେ ଅଗ୍ରଣୀ ରାଜ୍ୟ ଅଛି, ତ ତାକୁ ଆମେ ଅନରେବୁଲ୍ ସିଏମ୍କୁ କହିଲୁ and honourable CM also felicitated and praised our officers, and this day was a great success for us. 5T ମୋ ସରକାରର ଯଦି ବେଶୀ ଲାଭ ଉଠିଛି, ତାହେଲେ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଅଫିସର ମାନେ ତାର ଲାଭ ଉଠେଇଛନ୍ତି। ଆପଣ ଯେକୌଣସି କି ଟ୍ରେଜେରୀକୁ ଯାଆନ୍ତୁ, ସେଠି ଯେଉଁ ଅଟୋମେସନ୍ ହେଉଛି, ତ that is first in the country. Commercial tax ହେଉ, ଅଡ଼ିଟ୍ ହେଉ, ସବୁଠି କମ୍ପ୍ୟୁଟରାଇଜେସନ୍ ହେଉଛି, ପେପରଲେସ୍ ଅଫିସ୍ ଆଉ ସର୍ଭିସ୍ ଡେଲିଭରି ୱିଦାଉଟ୍ ହାସେଲ୍ ଲୋକମାନଙ୍କୁ ଦେବାରେ ଆମେ ସଫଳ ହେଇଛୁ।